ଯେତିକି ଉଦ୍ଦୀପନା ଆମମାନଙ୍କୁ ଆଇବାର କଥା, ପ୍ରାର୍ଥନାରେ ଆମେ ଯେତିକି କାର୍ଯ୍ୟ କରିପାରିବାର କଥା, ଆମମାନଙ୍କର ପ୍ରାର୍ଥନା ଯେତିକି କାର୍ଯ୍ୟ ସିଦ୍ଧ କରିବାର କଥା, କୋଉଠି ନା କୋଉଠି ଏପର୍ଯ୍ୟନ୍ତ ତାହା ହେଇପାରି ନାହିଁ। ଏଥିପାଇଁ ଆହୁରି ନିରବଚ୍ଛିନ୍ନ ପ୍ରାର୍ଥନା ଆମମାନଙ୍କୁ ଆବଶ୍ୟକ ରହିଅଛି। ପ୍ରଭୁଙ୍କର ଦାସ ଠାରୁ ବାକ୍ୟ ଶୁଣିବା ଗୋଟେ ସୌଭାଗ୍ୟର ବିଷୟ। ଆଉ ପୁଣି ତାଙ୍କର ମାନଙ୍କର ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ପାଇଥିବା ଏ ଅପୂର୍ବ ସୁଯୋଗ ପାଇଁ ମୁଁ ପ୍ରଭୁଙ୍କର ବିଶେଷ ଧନ୍ୟବାଦ ଦିଏ। ପ୍ରଭୁଙ୍କର ଦାସ ଗୋଟେ ସୁନ୍ଦର ଦେଶରୁ ପ୍ରଭୁଙ୍କର ବାକ୍ୟକୁ ଆରମ୍ଭ କଲେ। ବିଗତ ସଂଯୋଗ ବଶତଃ ବିଗତ ସପ୍ତାହ ସେ ଯେଉଁ ପ୍ରଭୁଙ୍କର ଦାସଙ୍କ ସମ୍ବନ୍ଧରେ କହୁଥିଲେ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ୟୁଟ୍ୟୁବରେ ଦେଖୁଥିଲି, ପାଷ୍ଟର ପଲ ଇଞ୍ଚଙ୍କର। ପାଷ୍ଟର ପଲ ଇଞ୍ଚଙ୍କୁ ଜଣେ ପଚାରିଲା, ବିଶ୍ୱର ସର୍ବଶ୍ରେଷ୍ଠ ବୃହତ ମଣ୍ଡଳୀ, 16 ଲକ୍ଷ ଲୋକର ମଣ୍ଡଳୀ ବୋଇଲେ ଚିନ୍ତା କରନ୍ତୁ, ଆମମାନଙ୍କୁ 16ଟା ଲୋକ ଥିବାର ମଣ୍ଡଳୀକୁ ପରିଚାଳନା କରିବା ପାଇଁ କେତେ କଷ୍ଟ ହଉଛି। ମାତ୍ର ସେ ପ୍ରଭୁଙ୍କର ଦାସ 16 ଲକ୍ଷ ଲୋକଙ୍କୁ ପରିଚାଳନା କରୁଛନ୍ତି। ଏଇଟା ଗୋଟେ ଛୋଟ କଥା ନାହିଁ। କୁହାଯାଏ, ଯୋଉମାନେ ସାଉଥ କୋରିଆ ଯାଇକରି ଫେରିଛନ୍ତି, ସେମାନେ କୁହନ୍ତି ସେଇଠିକା ଟ୍ରାଫିକ ଦିନ ବେଲେ ନାହିଁ, ରାତ୍ରି ବେଲେ ଭିଡ ହୁଏ। କାହିଁକି ରାତି 3ଟାରୁ ଲୋକମାନେ ପୁଣି ଚର୍ଚ୍ଚ ଯିବାର ଆରମ୍ଭ କରନ୍ତି। ତାହେଲେ ଏଇ ଟାଇମରେ ସେମାନେ ଉଠିକରି ଚର୍ଚ୍ଚ ପାଇଁ ରେଡି ହଉଥାନ୍ତି। ଆମେ ତ ଏଇ ଟାଇମରେ ଆରାମ କରୁଥାଉଛୁ। ମାତ୍ର ଯାହା ବି ହଉ, ପ୍ରଭୁଙ୍କର ଦାସକୁ ପଚରାଗଲା, ସେ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ କି ସଫଳତାର ରହସ୍ୟ କଣ ବୋଲିକରି ବୋଇଲେ, ସେ କହୁଥିଲେ ଯେ ମିନିମମଟା କହିଲେ, ମ୍ୟାକ୍ସିମମଟା ସେ କହିନାହାନ୍ତି। ମିନିମମ୍ ଦିନକୁ 5 ଘଣ୍ଟା ପାଷ୍ଟର ପଲ ଇଞ୍ଚୋ ପୁଣି ପ୍ରାର୍ଥନା କରନ୍ତି। ଏତେ ବଡ ମଣ୍ଡଳୀ ବୋଇଲେ ଶୁଣିଲେ ଖୁସି ଲାଗୁଛି, କିନ୍ତୁ ତାର ସ୍ମରଣାର୍ଥକ ବଳିଦାନକୁ ଦେଖିବାକୁ ପଡିବ। ସ୍ମରଣାର୍ଥକ ବଳିଦାନ ବୋଇଲେ ପ୍ରାର୍ଥନା। ପ୍ରେରିତ ପୁସ୍ତକ 10 ଅଧ୍ୟାୟରେ ଲେଖାଯାଇଅଛି ଯେ ତୁମର ସ୍ମରଣାର୍ଥକ ବଳିଦାନ ଓ ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ଶୁଣାଯାଇଅଛି, ଉପସ୍ଥିତ ହୋଇଅଛି। ହେଲେ ଏତେ ବୃହତ ମଣ୍ଡଳୀକୁ ପରିଚାଳନା କରିବାର ରେସ୍ପନ୍ସିବିଲିଟି, ଅଭିଷେକ, ଆତ୍ମା ମାନେ ପ୍ରାପ୍ତ ହେବାର ଅଭିଷେକ ଏତେ ସହଜରେ ମିଳେ ନାହିଁ। ପ୍ରତିଦିନ କମ ସେ କମ ତାଙ୍କର ପ୍ରାର୍ଥନାର ସମୟ ହଉଛି 5 ଘଣ୍ଟା। ଅତି ସୁନ୍ଦର ବିଷୟ ମାନେ ପ୍ରଭୁଙ୍କ ଦାସ କହୁଥିବା ସମୟରେ ମୁଁ ଇଚ୍ଛା କରୁଛି ଆଜି ଆମେ କେମିତି ଆମର ପ୍ରାର୍ଥନାକୁ ଦୀର୍ଘ ସମୟର ପ୍ରାର୍ଥନା କରିପାରିବା, ସେ ବିଷୟରେ ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟରୁ ଆଲୋଚନା କରିବା ବୋଲି। କାରଣ ଆମେ ଜାଣୁ ପ୍ରାର୍ଥନା ହିଁ ବଳ, ପ୍ରାର୍ଥନା ବିନା ଆମେ କିଛି କରିପାରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମମାନଙ୍କର ଆଦର୍ଶ, ଯାହାକୁ ଆମେ ଅନୁକରଣ କରୁ, ଯାହାଙ୍କ ଦ୍ୱାରା ଆମେ ପରିତ୍ରାଣ ପାଇଅଛୁ, ଯେ ସ୍ୱୟଂ ଈଶ୍ୱର ହେଲେ ହେଁ ଜଗତକୁ ମନୁଷ୍ୟ ରୂପରେ ଅବତରଣ କଲେ, ଆମମାନଙ୍କ ନିମନ୍ତେ ଆପଣାର ବହୁମୂଲ୍ୟ ପ୍ରାଣ ଦେଲେ, ସେ ସ୍ୱୟଂ ଈଶ୍ୱର ଥିଲେ। ଯଦ୍ୟପି ସେ ଜଗତରେ ମନୁଷ୍ୟ ପରି ମନୁଷ୍ୟମାନଙ୍କର ମଧ୍ୟରେ ବାସ କଲେ, ମନୁଷ୍ୟମାନଙ୍କର ମଧ୍ୟରେ ରହୁଥିଲେ, ଯଦ୍ୟପି ସେ ମନୁଷ୍ୟର ଶରୀର ଧାରଣ କରିଥିଲେ, ତଥାପି ସେ 100% ଈଶ୍ୱର ଥିଲେ ହେଁ ସେ ପ୍ରାର୍ଥନା କରୁଥିଲେ। ଯଦି ଈଶ୍ୱରଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକ ହଉଥିଲା, ଯଦି ଯୀଶୁଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକ ହଉଥିଲା, ଆମେ ତ ତାଙ୍କର ହାତର ସୃଷ୍ଟି ମନୁଷ୍ୟ। ପ୍ରଭୁଙ୍କର ଦାସ ଗୋଟେ ସୁନ୍ଦର କଥା କହୁଥିଲେ, ପ୍ରାର୍ଥନା ପୁଣି କେମିତି ପ୍ରାର୍ଥନା?
ଅଶ୍ରୁଯୁକ୍ତ ପ୍ରାର୍ଥନା।
ଆଜିକାଲି ସେଟା ହୁଏ ନାହିଁ। କେମିତି ପ୍ରାର୍ଥନା? ଆମେ ସେଇଠୁ ଆରମ୍ଭ କରିବା। ଏବ୍ରୀ ପୁସ୍ତକ 5 ଅଧ୍ୟାୟ ତାର 7 ପଦରୁ। ଅଳ୍ପ ସମୟ ଆମେ ଯୀଶୁଙ୍କର ପ୍ରାର୍ଥନାକୁ, ଯୀଶୁଙ୍କ ଜୀବନକୁ ଦେଖିବା। ଅଳ୍ପ ସମୟ ଯଦି ପ୍ରଭୁ ଅନୁଗ୍ରହ କରିବେ, ଆମର ପ୍ରାର୍ଥନାକୁ କେମିତି ଆମେ ଦୀର୍ଘ ସମୟ ପ୍ରାର୍ଥନା କରିପାରିବା, ସେ ବିଷୟକୁ ଆମେ ଦେଖିବା। ଏବ୍ରୀ ପୁସ୍ତକ 5 ଅଧ୍ୟାୟ ତାର 7 ପଦରୁ ଆମେ ଆରମ୍ଭ କରିବା।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ।
ବେଶ, thank you. ଏହି ସ୍ଥାନରେ ଯୀଶୁ ଗେତ୍ସମନି ବଗିଚାରେ କରିଥିବା ପ୍ରାର୍ଥନାର ଗୋଟେ ଅଂଶକୁ ଏବ୍ରୀ ପୁସ୍ତକର ଲେଖକ ଲେଖୁଛନ୍ତି। ଆଉ ଏବ୍ରୀ ପୁସ୍ତକର ଲେଖକ ସେ ଗେତ୍ସମନି ବଗିଚାର ଦୃଶ୍ୟକୁ ଲିପିବଦ୍ଧ କରୁ କରୁ ଯୀଶୁ କି ପ୍ରକାର ପ୍ରାର୍ଥନା କଲେ, ସେଇ ପ୍ରାର୍ଥନା ସମ୍ବନ୍ଧରେ ଏଇ ସମୟରେ ଏଇଠି ଲେଖିଥିବା ବେଳକୁ ସେ କହୁଛନ୍ତି ଯେ ପାର୍ଥିବ ଜୀବନରେ ଥିବା ସମୟରେ, ମୁଁ ଯେମିତି ପ୍ରାରମ୍ଭରେ କହିଲି, ମନୁଷ୍ୟ ହୋଇ ମନୁଷ୍ୟମାନଙ୍କର ମଧ୍ୟରେ ବାସ କଲେ ସୁଦ୍ଧା ଈଶ୍ୱରକୁ ପ୍ରାର୍ଥନା କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିବା ଦରକାର ପଡ଼ିଲା। ତେଣୁକରି ସେ ପିତା ଈଶ୍ୱରଙ୍କ ନିକଟରେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, କି ପ୍ରକାର ପ୍ରାର୍ଥନା କରୁଛନ୍ତି? ଆଉ ଏଇ ସ୍ଥାନରେ ଲେଖା ଅଛି, ସେ ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା କରିଥିଲେ। ପ୍ରବଳ ଆର୍ତ୍ତନାଦ ଏବଂ ଅଶ୍ରୁ ସହକାରେ। ଗେତ୍ସମନି ବଗିଚାର ପ୍ରାର୍ଥନାର ଡେସ୍କ୍ରିପସନ ପ୍ରକୃତରେ ଆମମାନଙ୍କର ପାଖକୁ ଠିକ ଭାବରେ ଆସିନାହିଁ। ଗେତ୍ସମନି ବଗିଚାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉ ଭଳି ପରିସ୍ଥିତିରେ ଥିଲେ, କୋଉ ଭଳି ପରିସ୍ଥିତିରେ ପ୍ରାର୍ଥନା କରୁଥିଲେ, କିଭଳି ତାଙ୍କର ଜୀବନ ଥିଲା, କିଭଳି ଆଗାମୀ ସମୟର କାର୍ଯ୍ୟ ଥିଲା, କିଭଳି ଆଗାମୀ ମହାନ କାର୍ଯ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ ବଳ ପ୍ରାପ୍ତ ହେବାକୁ ଥିଲା, ଏଇ ସକଳ ବିଷୟ ସେ ପ୍ରାର୍ଥନାରେ ନିହିତ ଥିଲା। ଆଉ ଏ ସମସ୍ତ ବିଷୟ ଯେତେବେଳେ ସେ ପ୍ରାର୍ଥନାରେ ନିହିତ ଥିଲା, ଆଉ ସେଇ ପ୍ରାର୍ଥନା ଯେତେବେଳେ ପ୍ରଭୁ ଯୀଶୁ କରୁଛନ୍ତି, ବାଇବଲ ଆମମାନଙ୍କୁ କେବଳ ଗୋଟିଏ କଥା କୁହେ ଯେ ଏଇ ପ୍ରାର୍ଥନା ଯୀଶୁ କରୁଥିଲା ବେଳକୁ, ଏ ପ୍ରବଳ ଆର୍ତ୍ତନାଦର ପ୍ରାର୍ଥନା କରୁଥିଲା ସମୟରେ ଯୀଶୁଙ୍କର ଶରୀରରୁ ଯୋଉ ଝାଳ ବାହାରୁଥିଲା, ସେଟା ରକ୍ତରେ ପରିବର୍ତ୍ତନ ହେଇଯାଇଥିଲା। ମଝିରେ ଏଇ ବିଷୟ ଟିକେ ମତେ ବଡ ଇଣ୍ଟରେଷ୍ଟ ଲାଗିଲା, ଝାଳ ପୁଣି ରକ୍ତ ହେଇଯିବ। ହେଲେ ଏଇଟା କଣ ବୋଲିକରି ଆଜିକାଲି ସବୁ ଏଇଟା ମାନେ ବହୁତ ସହଜରେ ମିଳିଯାଉଛି। ଖୋଜାଖୋଜି କରି କରି ଏପଟେ ସେପଟେ କଲା ବେଳକୁ ଗୋଟେ ଜାଗାରେ ମୁଁ ପାଇଲି, ସାଇଣ୍ଟିଷ୍ଟ ମାନେ କୁହନ୍ତି, ଗୋଟେ ଲୋକ ଯେତେବେଳେ ବେଶୀ ଅବସାଦ ଭିତରକୁ ପଳେଇଯାଏ, ପୁଣି ତାର ଜୀବନରେ ଏପରି ଅବସ୍ଥା ଆସେ। ବହୁତ ମାନସିକ ଅବସାଦ ଭିତରକୁ ଜଣେ ଯେତେବେଳେ ପଳେଇଯାଏ, ତାର ଜୀବନକୁ ଏଇପରି ଅବସ୍ଥା ଆସେ, ଯୋଉ ଅବସ୍ଥାକୁ ମନୁଷ୍ୟ ଯଦି ପଳେଇଯାଏ, ସେ ଅବସ୍ଥାରୁ ଆଉ ସେ ବଞ୍ଚିବାର ସମ୍ଭାବନା 99.9% ଆଉ ନଥାଏ। ମାତ୍ର ପ୍ରେଜ ଗଡ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେ ଭୟଙ୍କର ଅବସାଦ ମଧ୍ୟରେ ଥାଇକରି ଆପଣା ଶରୀରର ଝାଳ ରକ୍ତ ପରି ରକ୍ତରେ ପରିଣତ ହେଲା ପରେ ସୁଦ୍ଧା ସେ ଷ୍ଟ୍ରେନ୍ଥ ପାଇଛନ୍ତି, ନାନା ଯାତନା ସହିଛନ୍ତି, ତାଙ୍କର ଦାଢି ଲୋଚା ଯାଇଛି, ତାଙ୍କର ବାଲ ଲୋଚା ଯାଇଛି, ତାଙ୍କର ଉପରେ ଛେପ ପକାଯାଇଛି, ତାଙ୍କୁ ନାନା ଅତ୍ୟାଚାର କରାଯାଇଛି, ପିଲାତଙ୍କ ନିକଟକୁ ନିଆଯାଇଛି, କୟାଫା ମହାରାଜାଙ୍କ ନିକଟକୁ ନିଆଯାଇଛି, ହେରୋଦ ରାଜାଙ୍କ ନିକଟକୁ ନିଆଯାଇଛି, ପୁଣି ପିଲାତଙ୍କ ନିକଟକୁ ଅଣାଯାଇଛି। ରାତ୍ରି ସାରା ଟ୍ରାଏଲରେ, ରାତ୍ରି ସାରା କୋର୍ଟରେ, ଯାହା ଯିହୁଦୀୟ ମାନଙ୍କର ନିୟମର ବିରୁଦ୍ଧ, ଯୀଶୁଙ୍କର ପାଇଁ ସବୁ ବିଷୟ ହେଲା। ହୋଲ ନାଇଟ୍ ଯୀଶୁଙ୍କ ନିମନ୍ତେ ବ୍ୟବସ୍ଥା ଅନୁମତି ଦିଏନି ରାତ୍ରିରେ କାହାର ବିଚାର କରିବା ପାଇଁ, ମାତ୍ର ଯୀଶୁଙ୍କର ବିଚାର ରାତ୍ରିରେ ହେଲା। ଯୋଉ ଲୋକ ଅଳ୍ପ ସମୟ ପୂର୍ବରୁ ଗେତ୍ସମନି ବଗିଚାରେ ପ୍ରାର୍ଥନା, ପ୍ରବଳ ଆର୍ତ୍ତନାଦର ପ୍ରାର୍ଥନା କରୁଛନ୍ତି, ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିପାରିବେ, ତାହାଙ୍କ ଠାରେ ପାର୍ଥିବ ଜୀବନରେ ଥିବା ସମୟରେ ସେ ପ୍ରବଳ ଆର୍ତ୍ତନାଦରେ ପ୍ରାର୍ଥନା କରୁଛନ୍ତି। ଗୋଟେ ଜିନିଷ ଦେଖନ୍ତୁ, ଏଇଟା ତ ଅଲମୋଷ୍ଟ ଯୀଶୁଙ୍କର ଜୀବନର ଶେଷ ସମୟର ପ୍ରାର୍ଥନା। ଆପଣମାନେ ଜାଣନ୍ତି, ଯୀଶୁଙ୍କର ଜୀବନକୁ ଯଦି ଆପଣମାନେ ନିରୀକ୍ଷଣ କରିବେ, ଯୀଶୁଙ୍କର ଜୀବନ ଆରମ୍ଭ ହେଇଛି ପ୍ରାର୍ଥନାରେ, ଶେଷ ହେଇଛି ପ୍ରାର୍ଥନାରେ। ଯୀଶୁ ଆରମ୍ଭ କଲେ ପ୍ରାର୍ଥନାରେ। ଯୀଶୁ ଯେତେବେଳେ ଯର୍ଦ୍ଦନ ନଦୀରେ ବାପ୍ତିଜକ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ନେଲେ ଏବଂ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଥିବା ସମୟରେ ସ୍ୱର୍ଗ ଉନ୍ମୁକ୍ତ ହେଲା ବୋଲି ଲୂକଲିଖିତ ସୁସମାଚାରରେ ଲେଖା ହେଇଛି। ଆମମାନେ ବାପ୍ତିସ୍ମ ନେଲା ବେଳକୁ ଭୋଜିରେ ବ୍ୟସ୍ତ ଥିବାରୁ ସ୍ୱର୍ଗ ବନ୍ଦ ହେଇଯାଏ। କଥାର ବାସ୍ତବିକତାଟାକୁ ବୁଝନ୍ତୁ। ମୁଁ ମଜାକରେ କହୁଛି, ଏପରି କହୁଛି, ଆପଣଙ୍କୁ ୟାର ଗାମ୍ଭୀର୍ଯ୍ୟତାକୁ ବୁଝନ୍ତୁ। ଯୀଶୁ ବାପ୍ତିସ୍ମ ନେଲେ, ସାଙ୍ଗେ ସାଙ୍ଗେ ପ୍ରାର୍ଥନାରେ ରହିଲେ। ପ୍ରାର୍ଥନାରେ ଥିବା ସକାଶୁ ସ୍ୱର୍ଗ ଉନ୍ମୁକ୍ତ ହେଲା। ପିତା କଥା କହିଲେ, ପିତାଙ୍କର ରବ ସେ ସ୍ଥାନରେ ଥିବା ଲୋକମାନେ ଶୁଣିପାରିଲେ ଯେ ଏ ଆମର ପ୍ରିୟ ପୁତ୍ର ଅଟନ୍ତି, ଏହାଙ୍କ ଠାରେ ଆମର ପରମ ସନ୍ତୋଷ ଅଛି ବୋଲି। ଯେଉଁ ଯୀଶୁ ଆପଣା ଜୀବନକୁ ପ୍ରାର୍ଥନାରେ ଆରମ୍ଭ କଲେ, କାଲବରୀ କ୍ରୁଶରେ ଶେଷରେ ସେ ପ୍ରାର୍ଥନା କରି ଏକା ଆପଣା ପ୍ରାଣ ତ୍ୟାଗ କରୁଅଛନ୍ତି।
ପ୍ରାର୍ଥନାରୁ ଆରମ୍ଭ କଲେ, ପ୍ରାର୍ଥନାରୁ ଶେଷ କଲେ। ତାର ମଝିରେ ଗୋଟେ ବିଷୟକୁ ଆମେ ଏଇ ଅଧ୍ୟୟନ କରିଅଛୁ ଯେ ସେ ପ୍ରବଳ ଆର୍ତ୍ତନାଦରେ କି ପ୍ରକାର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି। ଆଉ ଏପରି ଭାବରେ ପ୍ରାର୍ଥନା କରୁଥିବା ସମୟରେ ତାଙ୍କର ଶରୀରର ଝାଳ ରକ୍ତରେ ପରିଣତ ହେଇଯାଇଛି। ଏତେ ଭୟଙ୍କର ଅବସାଦ ଭିତରକୁ ଯୀଶୁ ପଳେଇଛନ୍ତି, ମାତ୍ର ଏ ଅବସାଦ ମଧ୍ୟରୁ ମଧ୍ୟ ସେ ମୁକୁଳିଛନ୍ତି ଏବଂ ଅନେକ ଯାତନା, ଅଶେଷ ଯାତନା ମନୁଷ୍ୟ ସମାଜ ନିମନ୍ତେ, ସମଗ୍ର ମେନକାଇଣ୍ଡ ନିମନ୍ତେ, ସବୁ ଜଗତ ନିମନ୍ତେ ସେ ସହି ସମସ୍ତଙ୍କର ପରିତ୍ରାଣକୁ ସାଧନ କରିଅଛନ୍ତି। Praise the Lord. Praise the Lord. ମୋର ପ୍ରିୟମାନେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଈଶ୍ୱର ଅଟନ୍ତି, ତାଙ୍କୁ ଯଦି ଏ ପୃଥିବୀରେ ରହିବା ଦିନାବଧି ଈଶ୍ୱରଙ୍କ ନିକଟରେ ଏଇ ପ୍ରକାର ପ୍ରାର୍ଥନା କରିବାର ଆବଶ୍ୟକ ହେଲା, ଆମ୍ଭେମାନେ ଏଇ ପୃଥିବୀରେ ଯୋଉ ଦିନ କ୍ଷେପଣ କରୁଅଛୁ, ଆମ୍ଭେମାନେ ଏଇ ପୃଥିବୀରେ ଯୋଉ ସମୟ କ୍ଷେପଣ କରୁଅଛୁ, ଆମ୍ଭେମାନେ ଏଇ ପୃଥିବୀରେ ଯୋଉ ଆପଣା ଦିନକୁ ଅତିବାହିତ କରୁଅଛୁ, ଏଇ ଦିନ ମାନଙ୍କରେ ଆମ୍ଭମାନଙ୍କୁ ପ୍ରାର୍ଥନାର କେତେ ଆବଶ୍ୟକତା ଅଛି। ପ୍ରଭୁଙ୍କ ନାମର ଧନ୍ୟବାଦ ଯେ ଆମମାନଙ୍କର ପାଇଁ କିଏ ତ ଜଣେ ଏମିତି ଚିନ୍ତା କରୁଛନ୍ତି, ଏପରି ରାତ୍ରିରେ ଏମିତି ଗୋଟେ ଜାଗାରେ ଆମେ ବସିକରି ପ୍ରାର୍ଥନା କରିପାରିବା। Praise the Lord. ସମସ୍ତଙ୍କର ମନରେ ଥାଏ ଆମେ ଏମିତି କରିବୁ ପରା ବୋଲିକରି, ମାତ୍ର ସେଟା ଏକ୍ଜିକ୍ୟୁଟ ହେଇପାରେ ନାହିଁ। ଶୈତାନ ଏକ୍ଜିକ୍ୟୁଟ ହେବାକୁ ଦିଏନି। ମାତ୍ର ପ୍ରଭୁଙ୍କ ନାମର ଧନ୍ୟବାଦ, ଆମେ ଗୋଟେ ସୁନ୍ଦର ଜାଗା ପାଇଅଛୁ, ଗୋଟେ ସୁରକ୍ଷାର ଜାଗା ପାଇଅଛୁ, ଗୋଟେ ସେଫ୍ଟି ପ୍ଲେସ୍ ପାଇଅଛୁ, ଗୋଟେ ଆରାମଦାୟକ ଜାଗା ପାଇଅଛୁ, ଯୋଉ ସ୍ଥାନରେ ଆଟଲିଷ୍ଟ ଆମେ ଆସିକରି ପ୍ରଭୁଙ୍କ ନିମନ୍ତେ ପ୍ରାର୍ଥନା କରିପାରିବା। ଆପଣ ଆର୍ତ୍ତନାଦ ସ୍ୱରରେ ପ୍ରାର୍ଥନା କରନ୍ତୁ, କେମିତି ପ୍ରାର୍ଥନା କରନ୍ତୁ, ନୀରବରେ ପ୍ରାର୍ଥନା କରନ୍ତୁ, ପାଟିରେ ପ୍ରାର୍ଥନା କରନ୍ତୁ, ହୃଦୟରେ ପ୍ରାର୍ଥନା କରନ୍ତୁ, ଚକ୍ଷୁରେ ମାନେ ଲୋତକରେ ପ୍ରାର୍ଥନା କରନ୍ତୁ, କିଛି ଯାଏ ଆସେ ନାହିଁ। ସବୁଥିର ସ୍ୱାଧୀନତା ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ହଁ, ହେଇଥାଇପାରେ ଆମେ କୋଉଠି ଗୋଟେ ପ୍ରାର୍ଥନା କରିବାର ଜାଗା ପାଇବା ବୋଲେ ହେଇଥାଇପାରେ ସେମାନେ କହିବେ, ନାଇଁ ନାଇଁ ନାଇଁ, ଏତେ ରାତି ତମେ ପ୍ରାର୍ଥନା ଜୋରରେ କର ନାହିଁ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ଆମକୁ ସେ ସବୁ ସ୍ୱତନ୍ତ୍ରତା ମିଳିଛି।
ହାଲେଲୁୟା।
ସେ ସବୁ ସ୍ୱତନ୍ତ୍ରତା ମିଳିଛି। ଏଇଟା ଆମମାନଙ୍କର ପାଇଁ ସୁଯୋଗ। ସୁଯୋଗର ସଦ୍ବ୍ୟବହାର କରୁ ଆମେ। ପ୍ରଭୁଙ୍କର ଦାସ କହୁଥିଲେ ଯେ ଆମେ ପ୍ରାର୍ଥନାକୁ କିପରି କରିବା। ଖାଲି ଆମେ ଆପଣା ପାଟିରେ ପ୍ରାର୍ଥନା କରିବା ନା? ମୁଁ ପଲିଞ୍ଚଙ୍କ ସମୟରେ କହୁଥିଲି, ପଲିଞ୍ଚ କହୁଥିଲେ ଯେ ମିନିମମ୍ 5 ଆୱାର୍ସ ତାଙ୍କର ଜୀବନରେ ସେ ମିନିମମଟା ପ୍ରାର୍ଥନା କରନ୍ତି। ଯଦି ସେ ମିନିମମ୍ 5 ଘଣ୍ଟା ପ୍ରାର୍ଥନା କରନ୍ତି, ତାଙ୍କର ମ୍ୟାକ୍ସିମମ୍ କଥା ସେ କହିନାହାନ୍ତି, ମିନିମମ୍ 5 ଘଣ୍ଟା ପ୍ରାର୍ଥନା କଲା ପରେ ତାଙ୍କର ସବୁ ଜିନିଷକୁ, ଡେଲି ଲାଇଫକୁ ସେ ଷ୍ଟାର୍ଟ କରନ୍ତି, ରୁଟିନକୁ ସେ ଷ୍ଟାର୍ଟ କରନ୍ତି। ବିଫୋର 5 ଆୱାର୍ସ ମାନେ ପରମେଶ୍ୱରଙ୍କ ସହିତ ସେ ସମୟ କ୍ଷେପଣ କରିବାର ପୂର୍ବରୁ ଆଉ କୌଣସି କାର୍ଯ୍ୟ ସେଠି ହୁଏ ନାହିଁ। ତାଙ୍କର ଫାଷ୍ଟ ଟାଇମ ଟେବୁଲ ପରମେଶ୍ୱରଙ୍କ ସହିତ ସମୟ କ୍ଷେପଣ କରିବା। ଆମେ ଆପଣା ସମୟ ସାରଣୀ ଆପଣା ଜୀବନ ନିମନ୍ତେ ପ୍ରସ୍ତୁତ କଲା ବେଳକୁ କେମିତି କରୁଛୁ? ଆମେ ଖ୍ରୀଷ୍ଟିଆନ ଘର ତ ଏକଦମ ସନ୍ଧ୍ୟାରେ ଟିକେ ପାରିବାରିକ ପ୍ରାର୍ଥନା, ଦିନ ସାରା ହେବ ନାହିଁ। ସମସ୍ତେ ପାରିବାରିକ ପ୍ରାର୍ଥନା କରନ୍ତି, ବଟ୍ କେତେବେଳେ? ଖାଲି ସନ୍ଧ୍ୟାରେ। ବଟ୍ ସାଉଥ କୋରିଆ ଆଜି ବ୍ଲେସେଡ ହେଇଛି ବୋଲେ ଡକ୍ଟର ପଲ ଇଞ୍ଚଙ୍କ ପାଇଁ ବୋଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସାଉଥ କୋରିଆର ଇତିହାସ ଆପଣମାନେ ଯାଇକରି ପଢନ୍ତୁ, ଏଇଟା ଇନ୍ସପାୟାର କରିବ ପ୍ରାର୍ଥନା କରିବା ପାଇଁ। ଦୀର୍ଘ ସମୟର ପ୍ରାର୍ଥନାର ଫଳ କଣ ସାଉଥ କୋରିଆ ଆମମାନଙ୍କୁ ଟିଚିଂ ଦେବ। ଏଇଟା ଆମମାନଙ୍କୁ ଶିକ୍ଷା ଗ୍ରହଣ କରନ୍ତୁ। ଏଇଟା ଆମମାନଙ୍କ ପାଇଁ ଗୋଟେ ଲେସନ। ସାଉଥ କୋରିଆ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ବିନାଶ ହେଇଥିବାର ଗୋଟେ କଣ୍ଟ୍ରି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବୋଇଲେ ହାର୍ଡଲି ଗୋଟେ 50 କି 70 ଇୟର୍ସ ହେଇଛି। ହାର୍ଡଲି ଗୋଟେ 70 ଇୟର୍ସ ର କଣ୍ଟ୍ରି ସେଟା। ହାର୍ଡଲି ଗୋଟେ 70 ଇୟର୍ସ ର କଣ୍ଟ୍ରି ଆଜି ଯେକୌଣସି ଇଭେଣ୍ଟସ କୁ ଗଲେ, ଅଲିମ୍ପିକ କୁ ଗଲେ 1 କି 2 ନମ୍ବରରେ ଥିବେ। ଟେକ୍ନୋଲୋଜିରେ ଯାଆନ୍ତୁ, ହାଇରେ ଅଛନ୍ତି। ପଇସାରେ ଯାଆନ୍ତୁ, ହାଇରେ ଅଛନ୍ତି। ଚର୍ଚ୍ଚରେ ଯାଆନ୍ତୁ, ହାଇରେ ଅଛନ୍ତି। ଆଜି ଏମିତି କୋଉ ଦେଶ ନାହିଁ ଯୋଉଠିକି କୋରିଆ ସୁସମାଚାର ନେଇକରି ଯାଇନି। ସବୁ ଦେଶକୁ କୋରିଆ ସୁସମାଚାର ନେଇକରି ଯାଉଛି। ସେ କହୁଥିଲେ ତାଙ୍କର ଗୋଟେ ଚର୍ଚ୍ଚର ମାନେ ସେ ହିସାବ ଦଉଥିଲେ, ତାଙ୍କର ପାଖରେ କେତେ ମଣ୍ଡଳୀ, କେତେଟା ଦେଶକୁ ସେ ଯାଇକରି ସୁସମାଚାର ପ୍ରଚାର କରନ୍ତି। ତାଙ୍କର ମଣ୍ଡଳୀର ଲୋକମାନଙ୍କୁ ସେ ଗୋଟେ ବେସିକ ଜିନିଷ ଶିକ୍ଷା ଦିଅନ୍ତି। କଣ ବେସିକ ଜିନିଷ ବୋଇଲେ ସେମାନେ ପ୍ରାର୍ଥନା କରିବେ, ଦଶମାଂଶ ଦେବେ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ କାର୍ଯ୍ୟ କରିବେ। ଯଦ୍ୱାରା ସାଉଥ କୋରିଆ ଆଜି ଉନ୍ନତି ପ୍ରାପ୍ତ ହେଇଛି। ପ୍ରାର୍ଥନା କରିବେ,
ଦଶମାଂଶ ଦେବେ।
ଦଶମାଂଶ ଦେବେ, ସୁସମାଚାର ପାଇଁ ସମର୍ପିତ ହେବେ। ଆମେ ଯଦି ଦଶମାଂଶ ଦଉଛୁ, ପ୍ରାର୍ଥନା କରୁନୁ। ଆମେ ଯଦି ପ୍ରାର୍ଥନା କରୁଛୁ, ଦଶମାଂଶ ଦଉନୁ। ଆମେ ଯଦି ଦଶମାଂଶ ଏବଂ ପ୍ରାର୍ଥନା କରୁଛୁ, ସୁସମାଚାର ପାଇଁ ଆମେ ଯିବୁନି, ଅଲଗା କାହାକୁ ପଠେଇବୁ ବୋଲି କହୁଛୁ। ନୋ। ସଫଳତାର ସିଢ଼ିର ଉର୍ଦ୍ଧ୍ୱରେ ଯୋଉମାନେ ଅଛନ୍ତି, ଆଟଲିଷ୍ଟ ସେମାନଙ୍କୁ ଦେଖିକରି ଆମେ ଶିଖୁ। ପ୍ରଭୁ ସାଉଥ କୋରିଆକୁ କାହିଁକି ଆଶୀର୍ବାଦ କଲେ? ମଝିରେ ମୁଁ ଜଣେ ପରମେଶ୍ୱରଙ୍କର ଦାସଙ୍କ ଠାରୁ ଶୁଣୁଥିଲି ଏପରି ଯେ ସାଉଥ କୋରିଆରେ ପୁଣି କୁଆଡେ ଇଲେକ୍ସନ ହେଲେ ପଲିଞ୍ଚୋ ଡେଟ୍ ଦିଅନ୍ତି, ଇଲେକ୍ସନ କମିଶନ ନାହିଁ। ପୂର୍ବ ସମୟରେ ଯେତେବେଳେ ସାଉଥ କୋରିଆ ନ୍ୟୁଲି ମାନେ ବିଗେନ୍ ହଉଥିଲା, କଣ୍ଟ୍ରି ଯେତେବେଳେ ରିଫର୍ମ ହଉଥିଲା, କଣ୍ଟ୍ରି ଯେତେବେଳେ ତାଙ୍କର ଷ୍ଟାର୍ଟ ହଉଥିଲା, ସେତେବେଳେ ପୁଣି ପଲିଞ୍ଚୋ ଡେଟ୍ ଦେଲେ ଏକା ଇଲେକ୍ସନ, ପ୍ରେସିଡେଣ୍ଟ ଇଲେକ୍ସନ ହେବ। ପଲିଞ୍ଚୋ ଯଦି ବିଜି ଅଛନ୍ତି, ଷ୍ଟେଟରେ ଇଲେକ୍ସନ ହେବ ନାହିଁ। ପ୍ରଭୁଙ୍କର ଦାସମାନଙ୍କର ଗୌରବ, ପ୍ରଭୁଙ୍କର ଦାସମାନଙ୍କର ମହିମା, ପ୍ରଭୁଙ୍କର ଦାସମାନଙ୍କର କୀର୍ତ୍ତିମାନ ଭୟଙ୍କର ଅଟେ। ମାତ୍ର ତାର ପାଖର ବଳିଦାନକୁ ଆମେ ଦେଖିନାହୁଁ। ତାର ବଳିଦାନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହୁଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଜୀବନକୁ କି ପ୍ରକାର ଆରମ୍ଭ କଲେ। ଯଦି ଆପଣମାନେ ଲୂକଲିଖିତ ସୁସମାଚାରକୁ ଆମମାନେ ଯିବା ଏବଂ ଲୂକଲିଖିତ ସୁସମାଚାରରୁ ଅଳ୍ପ ଅଳ୍ପ ବିଷୟ କରି ଯଦି ଆମେ ଟିକେ ଦେଖିବା ଯେ ଯୀଶୁ କି ପ୍ରକାର ପ୍ରାର୍ଥନା କରୁଥିଲେ, ହେଲେ ତାଙ୍କର ପ୍ରାର୍ଥନାର ଜୀବନ କି ପ୍ରକାର ଥିଲା, କି କି ପ୍ରାର୍ଥନା ଯୀଶୁ କରୁଥିଲେ, କେତେ କେତେ ସମୟର ପ୍ରାର୍ଥନା ଯୀଶୁ କରୁଥିଲେ। ଆଉ ଆମେ ଯଦି ଯୀଶୁଙ୍କୁ ଅନୁକରଣ କରୁଅଛୁ, ଆମେ ଯଦି ଯୀଶୁଙ୍କର ପଛରେ ଚାଲୁଅଛୁ ଏବଂ ଆମମାନଙ୍କର ପ୍ରାର୍ଥନାର ସମୟକୁ ଯଦି ଯୀଶୁଙ୍କର ପ୍ରାର୍ଥନାର ସମୟ ସହିତ ତୁଳନା କରିବା ନାହିଁ, ସମାନ ଭାବରେ ଆମେ ସମାନ୍ତରାଳ ଭାବରେ ଯିବା ନାହିଁ। ବାଇବଲ ଆମମାନଙ୍କୁ କହେ, ଦି ଜଣ ଯଦି ଏକ ମନ ହେବେ ନାହିଁ ବୋଲେ କିପରି ଏକତ୍ର ଭାବରେ
ପ୍ରାର୍ଥନା କରିବା?
ଆମର ଯଦି ଯୀଶୁ 10 ଘଣ୍ଟା ପ୍ରାର୍ଥନା କରୁଥିବେ ବୋଲେ ଆମେ ସମୁଦ୍ର ଭିତରେ ଥିବ ବୋଲେ କଣ ହବ ଆଜ୍ଞା? ଅଟୋମେଟିକ କଥା। ଯଦି ଯୀଶୁ ପ୍ରାର୍ଥନା କରୁଛନ୍ତି, ଆମେ ବି ତାଙ୍କ ପାଖରେ ଚୁପଚାପ ବସି ଯାଇଥିବୁ ବୋଇଲେ କଣ ହେବ? ବାଇବିଲ କହେ, ଯୀଶୁ ପ୍ରାର୍ଥନା କରୁଥିବା ସମୟରେ ତାଙ୍କର ମୁଖ ରୂପାନ୍ତରିତ ହେଇଗଲା ବୋଲିକରି। Praise the Lord. Praise the Lord. ଆଜି ରାତିରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣମାନେ ପ୍ରାର୍ଥନା କରୁଥିବା ସମୟରେ ଆପଣମାନଙ୍କର ମୁଖ ପରିବର୍ତ୍ତନ ହେଇଯିବ। ଆପଣମାନେ ପ୍ରାର୍ଥନା କରୁଥିବା ସମୟରେ ଏଲିୟକୁ ଦେଖିବେ। ଆପଣମାନେ ପ୍ରାର୍ଥନା କରୁଥିବା ସମୟରେ ମୋଶା ଆଇବେ। ଆପଣମାନେ ପ୍ରାର୍ଥନା କରୁଥିବା ସମୟରେ ସ୍ୱର୍ଗ ଉନ୍ମୁକ୍ତ ହେବ। ବଟ୍ ପ୍ରାର୍ଥନାର ସେ ଜାଗାକୁ ପହଞ୍ଚିବାର ଅଛି, ପ୍ରାର୍ଥନାର ସେ ସ୍ଥାନକୁ ପହଞ୍ଚିବାର ଅଛି। ଯଦି ସେ ସ୍ଥାନକୁ ପହଞ୍ଚି ପାରିବା ନାହିଁ, ଯୀଶୁ ଯେତେବେଳେ ମନ୍ଦିରରେ, ଯେତେବେଳେ ପର୍ବତରେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁ କରୁ ତାଙ୍କର ମୁଖ ପରିବର୍ତ୍ତନ ହେଇଗଲା। ତାଙ୍କର ମୁଖ ପରିବର୍ତ୍ତନ ହେଲା ବୋଲି ଲେଖା ହେଇନି। ବାଇବଲକୁ ଯଦି ଧ୍ୟାନର ସହିତ ପଢିବା, ସେଠି ଲେଖା ହେଇଛି ତାଙ୍କର ବସ୍ତ୍ର ବି ପରିବର୍ତ୍ତନ ହେଇଗଲା। ବସ୍ତ୍ର ବି ପରିବର୍ତ୍ତନ ହେଇଗଲା। ଯୀଶୁଙ୍କର ବସ୍ତ୍ର ପରିବର୍ତ୍ତନ ହେଇଗଲା, ଯୀଶୁଙ୍କର ମୁଖ ପରିବର୍ତ୍ତନ ହେଇଗଲା, ଏନଭାରମେଣ୍ଟ ପରିବର୍ତ୍ତନ ହେଇଗଲା, ପରିବେଶ ପରିବର୍ତ୍ତନ ହେଇଗଲା। ଗୋଟିଏ ଲୋକ ଯଥେଷ୍ଟ। ଆମେ ଯୋଉଠି ଛିଡା ହେଇଥିବୁ, ପ୍ରଭୁ ଆମମାନଙ୍କୁ ଯୋଉଠି ସଂସ୍ଥାପିତ କରିଦେଇ ଅଛନ୍ତି, ସେବକ ଭାବରେ, ବିଶ୍ୱାସୀ ଭାବରେ, ଯୋଉ ଘରେ, ଯୋଉ ସାହିରେ, ଯୋଉ ସହରରେ, ଯୋଉ ନଗରରେ ରଖିଦେଇଛନ୍ତି, ଆମେ ଯଦି ପ୍ରାର୍ଥନାକାରୀ ଲୋକ ହେଇଥିବୁ, ଆମେ ଜଣେ ଯଥେଷ୍ଟ। ଇଣ୍ଡୋନେସିଆରେ କେମିତି ରିଭାଇଭାଲ ଆଇଲା ବୋଲି ବେଲେ ବେଲେ କେବେ ପଢିକରି ଦେଖନ୍ତୁ। ଇଣ୍ଡୋନେସିଆରେ କିଛି ଜଣ ନିରନ୍ତର ଭାବରେ ପ୍ରାର୍ଥନା କରୁଥିଲେ। 5-7 ଜଣ ମା ନିରନ୍ତର ଗୋଟେ ଘରେ ରହିକରି ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା କରୁଥିଲେ। ସେମାନେ କେବଳ ପ୍ରାର୍ଥନା କରୁଥିଲେ। ମାତ୍ର ପ୍ରାର୍ଥନା କରୁ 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 ସେମାନଙ୍କର ଆଉ କିଛି ସମୟ ନାହିଁ, କେବଳ ପ୍ରାର୍ଥନାର ସମୟ କଟଉଥିଲେ। ଗୋଟେ ଦିନ ଏମିତି ହେଲା ଯେ ଯୋଉ ସହରରେ ସେମାନେ ପ୍ରାର୍ଥନା କରୁଥିଲେ, ସେ ସହରର ସବୁ ଫାୟାର ବ୍ରିଗେଡ, ଫାୟାର ଗାଡି, ଦମକଳ ଯାକେ ଆସିକରି ସେମାନଙ୍କର ଘର ଚାରିଆଡେ ଲାଗିଯାଇଛି। କାହିଁକି ଜାଣିଛନ୍ତି? ସେ ଘରେ ନିଆଁ ଲାଗିଯାଇଛି, ବଟ୍ ଭିତରେ ସେମାନେ ଏସିରେ ପ୍ରାର୍ଥନା କରୁଛନ୍ତି। ଏସି ତ ଲାଗିଥିବ କି ନାହିଁ ମୁଁ ଜାଣିନି, ବଟ୍ ଏମିତି ଆରାମଦାୟକ ସ୍ଥିତିରେ ସେମାନେ ପ୍ରାର୍ଥନା କରୁଛନ୍ତି। କାହିଁକି? Because ସେମାନେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସ୍ୱର୍ଗୀୟ ଅଗ୍ନି ସେ ଗୃହ ମଧ୍ୟକୁ ଓହ୍ଲେଇଛି। ବାହାରେ ଥିବା ଲୋକମାନେ ସେ ସ୍ୱର୍ଗୀୟ ଅଗ୍ନିକୁ ଦେଖୁଛନ୍ତି, ସେମାନେ ଜଳୁନାହାନ୍ତି। ଫାୟାର ବ୍ରିଗେଡ ମାନେ କହୁଛନ୍ତି, ଏତେ ଅଗ୍ନି ଏ ଗୃହରେ ପଡୁଛି, କିନ୍ତୁ କିଛି ବିନଷ୍ଟ ହେବାର ଆମେ ଦେଖୁନୁ। କାହାକୁ ପ୍ରଚାର କରିନାହାନ୍ତି ଆଜ୍ଞା, ଇଣ୍ଡୋନେସିଆରେ ରିଭାଇଭାଲ ଆସିଯାଇଛି। Praise the Lord.
Praise the Lord.
ପ୍ରାର୍ଥନା କଲେ ସବୁ ରିଭାଇଭାଲ ଆଇବ। ପ୍ରାର୍ଥନା କଲେ, ଯୋଜନା କଲେ କିଛି ହବ ନାହିଁ, ପ୍ଲାନିଂ କଲେ କିଛି ହେବ ନାହିଁ। କଣ କଲେ ସବୁ ହୁଏ?
ପ୍ରାର୍ଥନା।
Amen. Praise the Lord. ସେଥିପାଇଁ ଆମେ ପ୍ରାର୍ଥନା ପାଇଁ ସମର୍ପିତ ହଉ। ପ୍ରଭୁ ଅନୁଗ୍ରହ କରନ୍ତୁ, ଏ 2020 ମସିହା ଆମମାନଙ୍କ ପାଇଁ ଗୋଟେ ପ୍ରାର୍ଥନାର ବର୍ଷ ହଉ। ଯଦି ଆମେ 2020 ମସିହାକୁ ପ୍ରାର୍ଥନାର ବର୍ଷ ରୂପରେ ସମର୍ପଣ କରିବା, ସମର୍ପିତ ହେବା, ଟ୍ରଷ୍ଟ ମି, ସ୍ୱର୍ଗ ଉନ୍ମୁକ୍ତ ହେବ।
ପ୍ରଭୁ ଆମମାନଙ୍କ ନିକଟକୁ ଆସିବେ, ପ୍ରଭୁ ଆମମାନଙ୍କ ସହିତ ରହିବେ, ପ୍ରଭୁ ଆମମାନଙ୍କ ସହିତ ବାସ କରିବେ। ଆଉ ପ୍ରଭୁ ଯେତେବେଳେ ଆପଣା ଲୋକମାନଙ୍କ ସହିତ ବାସ କରନ୍ତି, ତାର ପରିସ୍ଥିତି, ତାର ସବୁ ବିଷୟ ବଦଳିଯାଏ, ତାର କ୍ଲାଇମେଟ ବଦଳିଯାଏ। ମେଘସ୍ତମ୍ଭ ଓହ୍ଲେଇ ଆସିବ ଯେତେବେଳେ, ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଦେଖୁଥିବେ ସିନା, ମାତ୍ର ଆପଣଙ୍କ ନିକଟକୁ ପହଞ୍ଚି ପାରୁନଥିବେ। ଯାତ୍ରା ପୁସ୍ତକରେ ଲେଖା ହୁଏ, ଇସ୍ରାଏଲ ଲୋକମାନଙ୍କର ମଧ୍ୟରେ ଏବଂ ମିଶ୍ରୀୟ ଲୋକମାନଙ୍କର ମଧ୍ୟରେ ଗୋଟେ ଏପରି ଭୟଙ୍କର ଅନ୍ଧକାର ଥିଲା ଯେ ସେମାନେ ଯେତେ ଚେଷ୍ଟା କରୁଥିଲେ ବି ଲୋହର ରଥରେ ଦୌଡୁଥିଲା ଲୋକ, ଚାଲି ଚାଲି ଯାଉଥିଲା ଲୋକମାନଙ୍କୁ ପହଞ୍ଚେଇ ପାରୁନାହାନ୍ତି। ଚାଲି ଚାଲି ଯାଉଥିବା ଲୋକମାନଙ୍କୁ ଲୋହର ରଥରେ ଯାଉଥିବା ଲୋକମାନେ ପହଞ୍ଚେଇ ପାରୁନାହାନ୍ତି। ପ୍ରଭୁ କରିବେ ସେଟା। Praise the Lord. But the reason, ପ୍ରଭୁକୁ ମୋ ଜୀବନକୁ ଓହ୍ଲେଇବାର ଅଛି। ପ୍ରଭୁକୁ ଆମମାନଙ୍କ ଜୀବନକୁ, ପ୍ରଭୁକୁ ଆମମାନଙ୍କର ପରିବାରକୁ, ପ୍ରଭୁକୁ ଆମମାନଙ୍କର ମଣ୍ଡଳୀକୁ, ପ୍ରଭୁକୁ ଆମମାନଙ୍କର ସହରକୁ ଓହ୍ଲେଇବାର ଅଛି। ଆଉ ସେଇଟା କେତେବେଳେ ପସିବଲ ହେଲେ ଆମେ କେବଳ କେବଳ ଆଉ କେବଳ ତାର କି ହଉଛି ପ୍ରାର୍ଥନା। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପୁଣି ଥରେ ମୁଁ କହୁଛି, ଆଜିର ଏଇ ହୋଲ ନାଇଟ୍ ପ୍ରେୟାର ପାଇଁ, ହୋଲ ନାଇଟ୍ ପ୍ରେୟାର ବହୁତ ଆଶୀର୍ବାଦ ଆଣେ। ହୋଲ ନାଇଟ୍ ପ୍ରେୟାର ବହୁତ ମଙ୍ଗଳ ଆଣେ। ହୋଲ ନାଇଟ୍ ପ୍ରେୟାର ମଙ୍ଗଳ ଆଣିବାର କଥା, ଆଶୀର୍ବାଦ ଆଣିବାର କଥା ଟିକେ ସାଇଡ୍ କରନ୍ତୁ, ପରମେଶ୍ୱରଙ୍କର ଉପସ୍ଥିତିରେ ସମୟ କ୍ଷେପଣ କରିବା ପାଇଁ ସହାୟକ ହୁଏ। Praise the Lord. ଆପଣ ଜଣେ ଯଦି ଚେଷ୍ଟା କରିବେ, ହେଇଥିପାରେ ଆମମାନେ ସେତେ ସକ୍ଷମ ନଉ, ମାତ୍ର ଯଦି ବାଇବଲ ପଢିବେ, ଯୀଶୁଙ୍କର ବିଷୟରେ ଲେଖା ହେଇଛି, ଯୀଶୁ ଜଣେ ହୋଲ ନାଇଟ୍ ପ୍ରେୟାର କରୁଥିଲେ। ଆମମାନଙ୍କୁ ତ ଗୀତ ଗାଇବା ପାଇଁ ଦୁଇ ଜଣ ଦରକାର, ବଜେଇବା ପାଇଁ ଚାରି ଜଣ ଦରକାର, ଆରାଧନା କରିବା ପାଇଁ ଦି ଜଣ ଦରକାର, ପ୍ରଚାର କରିବା ପାଇଁ ତିନିଟା ପାଳକ ଦରକାର, ତାହେଲେ ଯାଇକି ହୋଲ ନାଇଟ୍ ପ୍ରେୟାର କରି ହଉଛି, ହଁ ନା ନାଇଁ? ଯୀଶୁ ଜଣେ କରୁଥିଲେ ନା ବେଶୀ ଲୋକ କରୁଥିଲେ?
ଜଣେ କରୁଥିଲେ।
ଏଁ? ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 12 ପଦ ଟିକେ ପଢନ୍ତୁ।
ସେ ସେହି ସମୟରେ ସେ ଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ।
ସେ ସେହି ସମୟରେ, କୋଉ ସମୟରେ ଏଇଟା ହେଇଥିବ ବାବା?
ରାତ୍ର ସମୟ ଥିବ।
ହଁ, ରାତ୍ରି ସମୟରେ ନାଇଁ, ଦିନ ବେଳରୁ ଯାଇଛନ୍ତି। କେମିତି ଦିନ ବେଳରୁ ଯାଇଛନ୍ତି ବୋଇଲେ, ବାଇବଲକୁ ଧ୍ୟାନ ସହିତ ପଢନ୍ତୁ। ସେଇଠି ଗୋଟେ ଘଟଣା ଘଟିଛି। କଣ ଘଟଣା ଘଟିଛି? ତାର ପୂର୍ବରୁ ଯୀଶୁ ଗୋଟେ ବିଶ୍ରାମ ଗୃହରେ ଅଛନ୍ତି, ସରି, ସମାଜ ଗୃହରେ ଅଛନ୍ତି। ଆଉ ସମାଜ ଗୃହରେ ସେଟା ବିଶ୍ରାମ ବାର ଥିଲା। ବିଶ୍ରାମ ବାରରେ ଯୀଶୁ ଗୋଟେ ସମାଜ ଗୃହରେ ଥାଇକରି ଶିକ୍ଷା ଦଉ ଦଉ ଲୋକମାନଙ୍କର ମତିଗତି, ମସ୍ତିଷ୍କକୁ ଟିକେ ପଢିଦେଲେ ସେ। ଆଉ ସେ ଭିତରେ ଦେଖିଲେ ଯେ ଗୋଟେ ଲୋକ ବସିଅଛି, ଯାହାର ହାତ ଟିକେ ଶୁଖି ଯାଇଅଛି।
ଶୁଖି ଯାଇଛି।
ଲାଷ୍ଟରେ ଯୀଶୁ ଦେଖିଲେ, ବିଶ୍ରାମ ଏ ଲୋକମାନଙ୍କର ମନରେ ଅଛି, ଆଜି ଏ ଭଲ କରବ ନା ମନ୍ଦ କରବ, ବିଶ୍ରାମ ବାରରେ ଠିକ କରବ ନାହିଁ, ଏଇଟା ଦେଖିବା ବୋଲି ଲୋକମାନେ ଇଚ୍ଛା କରି କରି ଏକଦମ ରାଗରେ ଜର୍ଜରିତ ହେଇକରି ବସିଥିବା ବେଳକୁ ଯୀଶୁ ସବୁକୁ ଦେଖି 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 ଲାଷ୍ଟରେ ସେମାନଙ୍କୁ ରଗେଇଲା ପରେ କହିଲେ, "ଏ ବାବା, ଟିକେ ଛିଡା ହେଲୁ" ବୋଇଲେ। ଯାହାର ହାତ ଶୁଖି ଯାଇଛି ତାକୁ ଛିଡା କରି ପଚାରୁଛନ୍ତି ଯେ ୟା ପାଇଁ ଭଲ କରିବାଟା ତୁମେ କଣ କହୁଛ? ଏ ଭଲ ହେବ ବୋଲି କେତେ ଜଣ ଇଚ୍ଛା କରୁଛ? ଭଲ ନ ହଉ ବୋଲି କେତେ ଜଣ ଇଚ୍ଛା କରୁଛ? ଏହିପରି ଯେତେବେଳେ ପ୍ରଶ୍ନ ପଚାରିଦେଲେ, ବିଶ୍ରାମ ବାରରେ ଠିକ କରିବାଟା ଭଲ କି ନାହିଁ କି ମନ୍ଦ ବୋଲି ପଚାରିଦେଲେ ବେଳକୁ ଲୋକମାନେ କେହି କିଛି କହୁନାହାନ୍ତି। ବେଲେ ଏଇ ସମୟରେ ଯୀଶୁ ତାକୁ କହିଲେ, "ତୋର ହାତ ବଢା।" ହାତ ବଢେଇ ଦେଲେ। ହାତ ବଢଉ ବଢଉ ସେ କଣ ହେଇଗଲା?
ସୁସ୍ଥ ହେଇଗଲା।
Praise the Lord, praise the Lord. ଆଜି ରାତ୍ରିରେ ଗୋଟେ ପଦକ୍ଷେପ, ଗୋଟେ ପାଦ ଆଗକୁ ବଢାନ୍ତୁ, ପ୍ରାର୍ଥନାର ଦୁର୍ବଳତା ରୁ ସୁସ୍ଥ ହେଇଯିବେ। ଆମେନ୍, ଆମେନ୍। ଯଦି ପ୍ରାର୍ଥନା କରିପାରୁନୁ, ଦୀର୍ଘ ସମୟ ପ୍ରାର୍ଥନା କରିବା ନିମନ୍ତେ ଗୋଟେ ପାଦ ଆଗକୁ କାଢନ୍ତୁ, ପ୍ରଭୁ ସହାୟତା ହେବେ। ଆମେନ୍।
ଆମେନ୍।
ତ ଏଇ ଘଟଣା ଉତ୍ତାରେ ଯେତେବେଳେ ତାର ତଳ ପଦରେ ଲେଖା ହେଇଯାଇଛି, ତାର 11 ପଦକୁ ଯଦି ଆପଣମାନେ ପଢିବେ, 11 ପଦରେ ଲେଖାଯାଇଛି, କିନ୍ତୁ ସେମାନେ କ୍ରୋଧରେ ଉନ୍ମୁକ୍ତ ହେଲେ, ଉନ୍ମତ୍ତ ହେଲେ। ଆଉ ଏମାନେ ଯେତେବେଳେ କ୍ରୋଧ କରୁଛନ୍ତି, ଯୀଶୁ କଣ କଲେ? ତମେ ତମର କ୍ରୋଧ କରୁଥାଅ, ମୁଁ ମୋର କାମକୁ ଚାଲିଲି ବୋଇଲେ। ଆଉ ସେ ସିଧା ସେହି ସମୟରୁ ଗଲେ, ସମାଜ ଗୃହରୁ ଗଲେ। ରାତି ନଥିଲା ସେଟା, ଦିନରୁ ଗଲେ ଯେ ପ୍ରାର୍ଥନା କରୁ କରୁ କଣ କଲେ ବୋଲି ଲେଖା ହେଇଛି? ସମସ୍ତ ରାତ୍ରି ଯାପନ କଲେ। କେତେ ଜଣ ଥିଲେ? କେବଳ ଯୀଶୁ ଯାଇଥିଲେ, କେବଳ ଯୀଶୁ ଯାଇଥିଲେ। କି ଆଶ୍ଚର୍ଯ୍ୟ ପ୍ରାର୍ଥନା!
ଯୀଶୁ ଯେ ସ୍ୱୟଂ ଈଶ୍ୱର, ସେ ପୁଣି ପ୍ରାର୍ଥନା କରୁଛନ୍ତି ହୋଲ ନାଇଟ୍। ତାଙ୍କୁ ହୋଲ ନାଇଟ୍ ପ୍ରାର୍ଥନା କରିବାର ଦରକାର ଥିଲା। ସେଥିପାଇଁ ତ କୋଉ ଯୀଶୁଙ୍କର କୋଉ ବି ଆଶ୍ଚର୍ଯ୍ୟ କର୍ମ ଆପଣମାନେ ନୂତନ ନିୟମରେ ପଢନ୍ତୁ, କୋଉଠିକି ଯାଇକରି ଯୀଶୁ ପ୍ରାର୍ଥନା କରିନାହାନ୍ତି, ସବୁଠି ଧନ୍ୟବାଦ ଦେଇକରି ଆଶ୍ଚର୍ଯ୍ୟ କର୍ମ କରିଦେଇଛନ୍ତି। କାହିଁକି? କାରଣ ତା ପୂର୍ବରେ ସେ ସେମିତି ପ୍ରାର୍ଥନା କରିଯାଇଛନ୍ତି। ଆମେ ଆଜିକାଲି କଣ କରୁ ଜାଣିଛନ୍ତି ନା? ପ୍ରଭୁ କହିଛନ୍ତି ଧନ୍ୟବାଦ ଦିଅ, ସବୁ ହେଇଯିବ ବୋଲିକିରି କୋଉଠିକି ଯାଇକରି ଧନ୍ୟବାଦ ଦେଇକରି, ପ୍ରଭୁ ଆମେ ଧନ୍ୟବାଦ ଦଉଛୁ, ୟାକୁ ଠିକ କରିଦିଅ ବୋଲେ ହବ? ଯୀଶୁ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ। ତାପରେ ସେ କଣ କଲେ ବୋଲି ଲେଖା ହେଇଛି 6 ଅଧ୍ୟାୟର ଘଟଣାକୁ ଯଦି ଆପଣମାନେ ପଢିବେ, 6 ଅଧ୍ୟାୟରେ ଯୀଶୁ ହୋଲ ନାଇଟ୍ ପ୍ରେୟାର କଲା ପରେ ଦ୍ୱାଦଶ ଶିଷ୍ୟକୁ ମନୋନୀତ କଲେ। ସେଥିପାଇଁ ତ ଦ୍ୱାଦଶ ଶିଷ୍ୟ ସମଗ୍ର ଜଗତ ଯାଏ ସୁସମାଚାରକୁ ନେଇଗଲେ। କିଏ ହେଲେ ଫେରିଲେ ନାହିଁ, ଜୀବନ ଦେବାରୁ କିଏ ପଛେଇଲେ ନାହିଁ, ମୃତ୍ୟୁବରଣ କରିବାରୁ କିଏ ପଛେଇଲେ ନାହିଁ। ସମସ୍ତେ ଖ୍ରୀଷ୍ଟଙ୍କ ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇଗଲେ, କାରଣ ସେମାନଙ୍କର ବାଛିବାର ପଛରେ ମୂଳଦୁଆ ସେମିତି ଥିଲା। ଆଜି ଆମମାନେ ବଛା ଯାଉଅଛୁ, ଆମମାନେ ନିଯୁକ୍ତ ହଉଛୁ, ଆଜି ଆମମାନେ ସେବା ପାଇଁ ନିଯୁକ୍ତି ପାଉଛୁ, ଆଜି ଆମମାନେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ନିଯୁକ୍ତି କରୁଛୁ। ଆମକୁ ଯେ ନିଯୁକ୍ତି ଦେଇଛି, କେମିତି ନିଯୁକ୍ତି ଦେଇଛନ୍ତି? ପଇସା ଅଛି ବୋଲି ନିଯୁକ୍ତି ମିଳୁଛି ଆମକୁ। ଆଉ ଯଦି ଗୋଟେ ଲୋକ ପାଖରେ ପଇସା ହେଲା, ସେ ଡାଇରେକ୍ଟର ହେବ ଆଉ ସେ ପାଞ୍ଚ ଲୋକକୁ ନିଯୁକ୍ତି ଦେବ। କଣ ବୋଲିକରି? ସେବା କର ବୋଲିକରି, ସେ ଗାଁକୁ ଯାଅ, ସେ ଗାଁକୁ ଯାଅ ବୋଲିକରି। ଯୀଶୁଙ୍କର ବିଷୟରେ ଲେଖା ହେଇଛି, ଯୀଶୁ ଯେତେବେଳେ ଆପଣା ଶିଷ୍ୟମାନଙ୍କୁ ପଠେଇଲେ ଗାଁ ଗାଁ ମାନଙ୍କୁ, ଲୂକଲିଖିତ ସୁସମାଚାର 10 ଅଧ୍ୟାୟକୁ ଯଦି ଆପଣମାନେ ଯିବେ, 10 ଅଧ୍ୟାୟ ପ୍ରଥମରୁ ଯଦି ପଢିବେ, ଗାଁ ଗାଁକୁ ଯୀଶୁ ଯୋଉ ଯୋଉ ଜାଗାକୁ ଯାଇପାରୁନଥିଲେ, ସେଇ ସେଇ ଜାଗା ମାନଙ୍କୁ ସେ ଶିଷ୍ୟମାନଙ୍କୁ ପଠେଇଲେ। ଆଉ ଶିଷ୍ୟମାନେ ଯେତେବେଳେ ଯାଉଥିଲେ, ଭୟଙ୍କର ଆଶ୍ଚର୍ଯ୍ୟ କର୍ମ ମାନେ ହଉଥିଲା, ଭୟଙ୍କର ଆଶ୍ଚର୍ଯ୍ୟ କର୍ମ ମାନେ ହଉଥିଲା। କାହିଁକି? କାରଣ ସେମାନେ ସ୍ପେଶାଲ ସ୍ୱର୍ଗ ଦ୍ୱାରା ମନୋନୀତ ଲୋକମାନେ ଥିଲେ। କାରଣ ସେମାନଙ୍କର ପାଇଁ କିଏ ଦିନ ରାତ୍ରି ସାରା ପ୍ରାର୍ଥନା କରି କରି ସେମାନଙ୍କୁ ମନୋନୀତ କରାଯାଇଥିଲା। ଆଜିକାଲି ପାଳକ ପାଷ୍ଟର୍ସ ମାନେ ଗଲେ, ପ୍ରଭୁଙ୍କର ଦାସ ମାନେ ବେଳେ ବେଳେ କୁହନ୍ତି, ମିନିଷ୍ଟ୍ରି ନାହିଁ, ହିଷ୍ଟ୍ରି ହେଇଯାଏ ବୋଲି। ରିଜନ, ପଛରେ ପ୍ରାର୍ଥନା କରିବା ଲୋକ ଥାନ୍ତି ନାହିଁ, ପଛରେ ପଇସା ଦେବାର ଲୋକ ଥାନ୍ତି। ଯୀଶୁ ଯେତେବେଳେ ତାଙ୍କ ଶିଷ୍ୟମାନଙ୍କୁ ପଠେଇଲେ, କିଛି ବି ନିଅ ନାହିଁ ବୋଇଲେ। କାହିଁକି ଜାଣିଛନ୍ତି? Because ସେ ପ୍ରାର୍ଥନା କରିଥିଲେ, because ସେ ପ୍ରାର୍ଥନା କରିଥିଲେ, ରାତ୍ରି ସାରା ପ୍ରାର୍ଥନା କରି ସେମାନଙ୍କୁ ମନୋନୀତ କରିଥିଲେ। ହଁ, ସେ ମନୋନୀତ ଲୋକମାନଙ୍କର ମଧ୍ୟରୁ ହେଇଥାଇପାରେ କିଏ ଜଣେ ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେଟା ମଧ୍ୟ ପରମେଶ୍ୱରଙ୍କର ଅଭିମତ ମଧ୍ୟରେ ଅଛି, ପରମେଶ୍ୱରଙ୍କର ଇଚ୍ଛା ମଧ୍ୟରେ ଅଛି। ନହେଲେ ତାହା ମଧ୍ୟ ସମ୍ଭବ ନୁହେଁ। ପରମେଶ୍ୱର ସେ 12 ଜଣଙ୍କର ମଧ୍ୟରେ ମଧ୍ୟ ଜଣକୁ ଏହି ପ୍ରକାର ମନୋନୀତ କରିଅଛନ୍ତି ଯେ ତାଙ୍କର ସ୍ୱର୍ଗୀୟ ସଂକଳ୍ପକୁ ସାଧନ କରିବା ନିମନ୍ତେ ସହାୟକ ହେବ। ମୋର ପ୍ରିୟମାନେ, ହେଇଥାଇପାରେ ଆମମାନଙ୍କର ଦୈନନ୍ଦିନ ଯାତ୍ରାରେ ଆମମାନଙ୍କ ସହିତ କିଛି ଲୋକ ଏହିପରି ଭେଟି ପାରନ୍ତି, ଏହିପରି ଲୋକକୁ ଆମେ ମିଶି ପାରୁ। ମାତ୍ର ନୋ ନିଡ୍ ଟୁ ୱରି, ସେମାନେ ମଧ୍ୟ ପିତାଙ୍କର ସଂକଳ୍ପ ସାଧନ କରିବା ନିମନ୍ତେ ଆମମାନଙ୍କର ଏକ ସହାୟକ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସ୍ଥାନରେ ପ୍ରାର୍ଥନା କଲେ। ଯଦି ଆପଣମାନେ ରେଫରେନ୍ସ ଲେଖିବେ, ଗୁଡ଼ାଏ ରେଫରେନ୍ସ ଅଛି ଏ ଲୂକଲିଖିତ ସୁସମାଚାରରୁ। କେବଳ ମୁଁ ଆପଣମାନଙ୍କୁ 20-25ଟା ରେଫରେନ୍ସ କରିପାରିବି, ଯୋଉଠି କେବଳ ଯୀଶୁଙ୍କର ପ୍ରାର୍ଥନା ବିଷୟରେ ଲେଖା ହେଇଅଛି, ପ୍ରାର୍ଥନାର ଶିକ୍ଷା ବିଷୟରେ ଲେଖା ହେଇଛି। କିନ୍ତୁ ରେଫରେନ୍ସ ଟୁ ଇମ୍ପୋର୍ଟାଣ୍ଟ ଆମମାନଙ୍କୁ ପ୍ରାକ୍ଟିକାଲ ହେବାଟା ଯେ ବି ପ୍ରାକ୍ଟିକାଲ। ଆମେ କିପରି ପ୍ରଭୁଙ୍କ ନିମନ୍ତେ ପ୍ରାକ୍ଟିକାଲ ହେଇପାରିବା, ପ୍ରାକ୍ଟିକାଲ ଭାବରେ ଆମେ କିପରି ପ୍ରାର୍ଥନା କରିପାରିବା। ମୁଁ କହିଲି, ଦୀର୍ଘ ସମୟ ଆମେ କିପରି ପ୍ରାର୍ଥନା କରିପାରିବା। ମତେ କୁହନ୍ତୁ, ପଲ ୟଙ୍ଗି ଚୋ ତାଙ୍କର ଇଣ୍ଟରଭ୍ୟୁରେ କହିଲେ ଯେ ମିନିମମ୍ ପ୍ରେୟାର ତାଙ୍କର 5 ଆୱାର୍ସ ବୋଲିକରି। ମତେ କ୍ଷମା କରିବେ, ମୁଁ ସର୍ବସମ୍ମୁଖରେ ଗୋଟେ ବିଷୟ ପଚାରୁଛି। ଆମମାନଙ୍କର ମଧ୍ୟରେ ଏଠି କିଏ ଅଛି କି କେବେ ହେଲେ 5 ଘଣ୍ଟା ପ୍ରାର୍ଥନା କରିଛୁ ଆମେ? କେବେ ହେଲେ? ପ୍ରଶଂସା କରିବା ପାଇଁ ନାହିଁ, ଜଷ୍ଟ ଗୋଟେ ଏନକରେଜମେଣ୍ଟ ପାଇଁ ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି। ଚିନ୍ତା କରିଛୁ, ପଲ ୟଙ୍ଗି ଚୋ ପ୍ରତିଦିନର ତାଙ୍କ ଟାଇମ ଟେବୁଲର ସାରଣୀ ହେଉଛି ମିନିମମ୍ 5 ଆୱାର୍ସ। ଆମମାନଙ୍କୁ ଯଦି ଖୋଜାଯିବ, 100ରେ ଜଣେ ଲୋକ 5 ଘଣ୍ଟା ଦିନକୁ ପ୍ରାର୍ଥନା କରିବା ପାଇବାଟା ବଡ କଷ୍ଟର ବିଷୟ। 1000ରେ 5 ଜଣ ପ୍ରାର୍ଥନା କରିବାଟା, ଏମିତି ଜଣେ ଲୋକ ଯେ ଦିନକୁ 5 ଘଣ୍ଟା ପ୍ରାର୍ଥନା କରୁଥିବ, ପାଇବାଟା ବଡ କଷ୍ଟର ବିଷୟ।
ହେଲେ ଆଜି ମୁଁ ଅଳ୍ପ ସମୟ ଆମେ ଚିନ୍ତା କରିବା ଯେ ଆମେ କିପରି ଦୀର୍ଘ ସମୟ ପ୍ରାର୍ଥନାରେ ସମୟ କ୍ଷେପଣ କରିପାରିବା। ଦୀର୍ଘ ସମୟ ପ୍ରାର୍ଥନାରେ ସମୟ କ୍ଷେପଣ କରିବାର ଚାବିକାଠି କଣ ବା କି କଣ? Can we pray 5 hours? Yes, we can pray 5 hours, more than 5 hours. ଯଦି ଯୀଶୁ ପ୍ରାର୍ଥନାରେ ସମସ୍ତ ରାତ୍ରି ଯାପନ କରିପାରିଲେ, ଆମେ ତାଙ୍କର ସନ୍ତାନ ଭାବରେ ଯୀଶୁ, ଆଚ୍ଛା, ଆମର ଲୋକମାନେ ଗୋଟେ ଜିନିଷକୁ ଗ୍ରହଣ କରନ୍ତି ଭଲ। କଣ? ଯୀଶୁ ଗୋଟେ କଥା କହିଥିଲେ ଯେ ଯେଉଁମାନେ ମତେ ବିଶ୍ୱାସ କରନ୍ତି, ସେ ଆମଠାରୁ ଆହୁରି ଅଧିକ ଆଶ୍ଚର୍ଯ୍ୟ କର୍ମ କରିପାରିବ। ଏଇଟାକୁ ସମସ୍ତେ ଗ୍ରହଣ କରନ୍ତି, ଏଇଟା ସମସ୍ତେ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି, ହଁ ନା ନାଇଁ? ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ବହୁତ
ଆଗ୍ରହୀ।
ଆଗ୍ରହୀ। ବଟ୍ ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନେ ପ୍ରାର୍ଥନା କରିବା ପାଇଁ, ପ୍ରାର୍ଥନା ବୋଇଲେ ସବୁ ବନ୍ଦ ହେଇଯାଏ। ପ୍ରାର୍ଥନା ବୋଇଲେ ବିଭିନ୍ନ ପ୍ରକାର ଟାଇମ ଟେବୁଲ ହେଇଯାଏ, ହଁ ନା ନାଇଁ? ପ୍ରାର୍ଥନା ବୋଇଲେ ବିଭିନ୍ନ ପ୍ରକାର କାର୍ଯ୍ୟ ମନେ ପଡ଼ିଯାଏ। ପ୍ରାର୍ଥନା ବୋଇଲେ ବିଭିନ୍ନ ପ୍ରକାର ସମୟ ସାରଣୀ ବାହାରିଯାଏ। ମୋର ପ୍ରିୟମାନେ, ଯଦି ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ କରିବାକୁ ଇଚ୍ଛା କରୁ, ଏକ୍ଜାକ୍ଟଲି ଉତ୍ତମ ବିଷୟ ବାଞ୍ଛା କର ବୋଲିକରି ବାଇବଲ କୁହେ। ଯଦି ତୁମମାନଙ୍କର ମଧ୍ୟରୁ କେହି କେହି ସେବକ ହେବା ପାଇଁ ଇଚ୍ଛା କର, ତାହେଲେ ଉତ୍ତମ ବିଷୟ ବାଞ୍ଛା କର ବୋଲି ବାଇବଲ ଲେଖା ହେବ। ଆମେ ଉତ୍ତମ ବିଷୟ ଖୋଜୁଅଛୁ, ମାତ୍ର ସେ ଉତ୍ତମ ବିଷୟର ପଛର ସଫଳତାର ସିକ୍ରେଟକୁ ଯୀଶୁ କି ପ୍ରକାର ପ୍ରାର୍ଥନା କରିବା ଦ୍ୱାରା ସେ ସମସ୍ତ ଆଶ୍ଚର୍ଯ୍ୟ କର୍ମ ସାଧନ କରୁଥିଲେ, ସେଇଟାକୁ ମଧ୍ୟ ଆମମାନଙ୍କୁ ଦେଖିବାକୁ ପଡିବ। ଯଦି ବିନା ପ୍ରାର୍ଥନାରେ ଆମେ ଯାଇକରି କେବଳ ଆଶ୍ଚର୍ଯ୍ୟ କର୍ମ କରିବୁ, ଆମେ କେବଳ ଲୋକଙ୍କ ଉପରେ ହାତ ରଖିବୁ, ଆମେ ଲୋକଙ୍କୁ ସୁସ୍ଥ କରିବୁ, ପାଉଲ ଏମିତି କରୁଥିଲେ, ପିତର ଏମିତି କରୁଥିଲେ, ପାଉଲ ରୁମାଲ ଫିଙ୍ଗି ଦେଲେ ସୁସ୍ଥ ହଉଥିଲେ, ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି ଆଜିକାଲି ବି। ପ୍ରଭୁଙ୍କର ଦେଖନ୍ତୁ, ପ୍ରଭୁଙ୍କର ଅଭିଷେକ କମ ହେଇନାହିଁ, ପ୍ରଭୁଙ୍କର କାର୍ଯ୍ୟ କମ ହେଇନାହିଁ, ଆଶ୍ଚର୍ଯ୍ୟ କର୍ମ ହେବାର କୋଉଠି କମ ହେଇନାହିଁ। ଯଦି କମ ହେଇଛି, ଲୋକମାନଙ୍କର ପରିତ୍ରାଣ ପାଇବାଟା କେବଳ କମ ହେଇଛି। ଯଦି